ଆଉ 2 ଦିନ ପରେ ହେବ ପ୍ରବଳ ବର୍ଷା। ମୌସୁମୀ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ମୌସୁମୀକୁ ସକ୍ରିୟ କରୁଛି ବଙ୍ଗୋପସାଗରରେ ହେବାକୁ ଥିବା ଘୂର୍ଣ୍ଣିବଳୟ। ଏବେ ଗରମରୁ ମିଳିବ ସମ୍ପୂର୍ଣ୍ଣ ଆଶ୍ୱସ୍ତି। ଆଉ 2 ଦିନ ପରେ ଗରମରୁ ମିଳିବ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏହାକୁ ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତା 25 ତାରିଖରୁ ରାଜ୍ୟର ସମସ୍ତ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଭଲ ବର୍ଷା ହେବ ବୋଲି ଆକଳନ ମଧ୍ୟ କରାଯାଉଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ମୌସୁମୀକୁ ଅଧିକ ସକ୍ରିୟ କରୁଛି। ଫଳରେ 2ରୁ 3 ଦିନ ହେବ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବା ସହ ବର୍ଷା ହେଉଥିବା ମଧ୍ୟ ସୂଚନା ରହିଛି। ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି ଯେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହିତ ଆସନ୍ତା 25 ତାରିଖରୁ ଏହି ବର୍ଷାର ପରିମାଣ ବଢ଼ିବାର ଆଶଙ୍କା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି। ତେବେ 25 ତାରିଖରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଆଦି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପବନ ବହିବ। ସେହିପରି ଘଡ଼ଘଡ଼ି ଏବଂ ଚଡ଼ଚଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ବ୍ୟତୀତ 26 ତାରିଖରେ ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ସ୍ଥାନରେ ହେବ ବଡ଼ ଧରଣର ବର୍ଷା। ତେବେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ନିଅଣ୍ଟିଆ ବର୍ଷା ପାଇଁ ଏଭଳି ସ୍ଥିତି ଲାଗି ରହିବ। ତେବେ ଆସନ୍ତା 10 ଦିନ ଭିତରେ ହାରାହାରି 51 ମିଲିମିଟର ବର୍ଷା ହେବ ବୋଲି ପୂର୍ବ ଅନୁମାନ କରାଯାଉଛି। ଅନ୍ୟପକ୍ଷେ ମୌସୁମୀ ପ୍ରଭାବରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ହୋଇଛି। ଫୁଲବାଣୀରେ ସର୍ବାଧିକ 51 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ 12.2 ମିଲିମିଟର ବର୍ଷା ହୋଇଛି। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଥିଲେ ମଧ୍ୟ ଏଯାବତ୍ ଗରମ ଓ ଗୁଳୁଗୁଳିରୁ ମିଳୁନି ତ୍ରାହି। ରାଜ୍ୟର ଅନେକ ସ୍ଥାନରେ ଆଜି ବି ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଏଥିସହିତ ଭୁବନେଶ୍ୱରର ତାପମାତ୍ରା 32 ଡିଗ୍ରୀ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।